ରାଜଗାଙ୍ଗପୁର ପୌରପାଳିକା ତରଫରୁ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପରେ ରାଜ୍ୟରେ ହେବାକୁ ଯାଉଥିବା ଏସ୍ଆଇଆର ବିସ୍ତୃତ ସୂଚନା ପ୍ରଦାନ କରିବା ଉଦ୍ଦେଶ୍ୟରେ ରାଜନୈତିକ ଦଳମାନଙ୍କ ଏକ ବୈଠକ ଆୟୋଜିତ କରାଯାଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଡନସେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁକୁନ, ଉପପୌରପାଳ ମହମ୍ମଦ ଇରଫାନ ଅତିଥି ରୂପେ ଉପସ୍ଥିତ ଥିଲେ। ଅଧିକାରୀ ଶ୍ରୀ ଡନସେନା ଆସନ୍ତା 30 ମେରୁ ଆରମ୍ଭ ହେବାକୁ ଯାଉଥିବା ଏସ୍ଆଇଆର୍ ବିଷୟରେ ସାମୟିକ ସୂଚନା ପ୍ରଦାନ କରିଥିଲେ। ସୂଚନା ଦେଇ କହିଥିଲେ କି ବର୍ତ୍ତମାନ ଆମେ 30 ମେରୁ ଆରମ୍ଭ ହେବାକୁ ଥିବା ଏସ୍ଆଇଆର୍ ପାଇଁ ପ୍ରସ୍ତୁତି ଚାଲିଛି। ଆଜିର ବୈଠକ ଏ ଉଦ୍ଦେଶ୍ୟରେ ଆୟୋଜିତ କରାଯାଇଥିଲା। ଏ ବୈଠକରେ ସମସ୍ତ କାଉନସିଲର, ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ପଦାଧିକାରୀ, ସମସ୍ତ ପାର୍ଟିର ବିଏଲ୍ଏ 2କୁ ଡକାଯାଇଥିଲା ଆଉ ବହୁତ ସଂଖ୍ୟାରେ ସବୁ ଯୋଗଦାନ କରିଥିଲେ। ଆମକୁ 25 ମେରୁ 29 ମେ ପର୍ଯ୍ୟନ୍ତ ସମସ୍ତ ଫର୍ମ ଜିଲ୍ଲା ପ୍ରଶାସନରୁ ପ୍ରାପ୍ତ ହେବ ଓ ବିଏଲ୍ଓ ମାନେ 30 ତାରିଖରୁ 5 ଜୁନ୍ ପର୍ଯ୍ୟନ୍ତ ଘର ଘର ଯାଇ ଏହା ପହଞ୍ଚାଇବେ। ତାପରେ 28 ଜୁନ୍ ପର୍ଯ୍ୟନ୍ତ ଭର୍ତ୍ତି ଫର୍ମ ଘରେ ଘରେ ଯାଇ ସଂଗ୍ରହ କରିବେ। ଗୋଟିଏ ଘରକୁ ସର୍ବାଧିକ ତିନି ଥର ଯିବେ। ଯଦି କୌଣସି ଘରେ କାହାକୁ ପାଇବେ ନାହିଁ, ତାହେଲେ ଫର୍ମର ଏକ କିତା ନକଲ ଘର ବାହାରେ ଲଗାଇବେ। ସବୁ ଫର୍ମ ସଂଗ୍ରହ ହେବା ପରେ ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ କରାଯିବ। ଏକ ମାସ ସମୟ ଭିତରେ 4 ଅଗଷ୍ଟ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ଆପତ୍ତି ଅଭିଯୋଗକୁ 2 ସେପ୍ଟେମ୍ବର ସୁଦ୍ଧା ସମାଧାନ କରାଯିବ। ଚୂଡ଼ାନ୍ତ ତାଲିକା 6 ସେପ୍ଟେମ୍ବର ଦିନ ପ୍ରକାଶ କରାଯିବ। ଏହାପରେ ଉପସ୍ଥିତ ବିଭିନ୍ନ ରାଜନୈତିକ ଦଳର ଅଧିକାରୀ ଓ କାର୍ଯ୍ୟକର୍ତ୍ତାଙ୍କ ପ୍ରଶ୍ନର ଉତ୍ତର ଅଧିକାରୀ ରଖିଥିଲେ। ସମସ୍ତ ରାଜନୈତିକ ଦଳ ଏସ୍ଆଇଆର୍ ପ୍ରକ୍ରିୟାକୁ ସ୍ୱାଗତ ଜଣାଇଥିଲେ ମଧ୍ୟ। ଟାଉନ କଂଗ୍ରେସ ଅଧ୍ୟକ୍ଷ ଦେବରଞ୍ଜନ ବିନୋଦ ଫର୍ମ ପୂରଣ ପାଇଁ ବହୁତ କମ୍ ସମୟ ଦିଆଯାଉଛି ବୋଲି ଅଭିଯୋଗ ଜଣାଇ ସମୟ ବଢ଼ାଇବା ପାଇଁ ଡିମାଣ୍ଡ କରିଥିଲେ। ସେପରି ବିଜୁ ଜନତା ଦଳର ରାଜଗାଙ୍ଗପୁର ଅଧ୍ୟକ୍ଷା ସୁଶ୍ରିତା ପାଇକରାୟ ଏ ପ୍ରକ୍ରିୟାରେ ଯେମିତି କୌଣସି ଭୋଟରକୁ ଅସୁବିଧା ନ ହୁଏ, ସେ ଦିଗରେ ପ୍ରଶାସନ ତର୍ଜମା କରିବା ଉଚିତ ବୋଲି କହିଛନ୍ତି। ଅନେକ ଭୋଟର ତାଲିକାରେ ନାମ ନଥିବା ଦ୍ୱାରା 2024 ନିର୍ବାଚନରେ ଭୋଟ ଦେଇପାରିନଥିଲେ। ତାଙ୍କର ନାମ ବର୍ତ୍ତମାନ ସୁନିଶ୍ଚିତ କରାଯାଉ ବୋଲି ନିଜର ମନ୍ତବ୍ୟ ରଖିଥିଲେ। ଏହି ବୈଠକରେ ଭାରତୀୟ ଜନତା ପାର୍ଟିରୁ ରାଜନ ସୋନି, କୁଲଦୀପ ସିଂହ, ଶେଖର ଦାହିମା, ରାଜୀବ ଭଦ୍ର, ବିଜୁ ଜନତା ଦଳରୁ ସୁଶ୍ରିତା ପାଇକରାୟ, ରାଜେନ୍ଦ୍ର ବେହେରା, କଂଗ୍ରେସ ତରଫରୁ ଦେବରଞ୍ଜନ ବିନୋଦ ପ୍ରମୁଖ ଉପସ୍ଥିତ ରହି ଚର୍ଚ୍ଚା କରିଥିଲେ।
ଆଜି ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ବିଏଲ୍ଏ 2 ମାନଙ୍କର ଏକ ବୈଠକ ଥିଲା। ଏସ୍ଆଇଆର୍ ସମ୍ବନ୍ଧରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ କ'ଣ କରିବାର ଅଛି, ବିଏଲ୍ଓଙ୍କର ଭୂମିକା କ'ଣ, ବିଏଲ୍ଏଙ୍କର କ'ଣ ଭୂମିକା ଅଛି, ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି କି ସହଯୋଗ କରିବେ ଏବଂ ଏସ୍ଆଇଆର୍ ପ୍ରକ୍ରିୟାକୁ ସରଳ କରିବା ପାଇଁ ଯେଉଁମାନେ ଫର୍ମ ଫିଲ୍ଅପ୍ ହେବ, ଫର୍ମ ପଠାଇବେ, ସେ ଫର୍ମକୁ ଯଥାଶୀଘ୍ର ବିଏଲ୍ଓ ମାନଙ୍କୁ ଦେଲେ ସେଟା ଅପଲୋଡ଼ କରିକିରି ଭୋଟର ଲିଷ୍ଟଟା ପୂରଣ କରିବେ।
ଦେଖନ୍ତୁ, ଆଜି ଏସ୍ଆଇଆର ମିଟିଂ ହେଇଥିଲା ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଅଧ୍ୟକ୍ଷତାରେ ଆଉ ସବୁ ପଲିଟିକାଲ ପାର୍ଟି ସେଠି ଜଏନ୍ କରିଥିଲେ। ଆମର ଏସ୍ଆଇଆର୍ରେ କେମିତି ନାଁ ଏଡ଼୍ ହେବ, କେଉଁ କେଉଁମାନଙ୍କର ଯାହା ସିଷ୍ଟମ୍ ଅଛି ଏସ୍ଆଇଆର୍ର, ନୂଆ ଭୋଟର ଲିଷ୍ଟ କେମିତି ବାହାରିବ, କେଉଁମାନେ ଏଲିଜିବୁଲ୍, କେଉଁମାନେ ଏଲିଜିବୁଲ୍ ନୁହନ୍ତି, ଯେଉଁମାନେ କାହାର ନାଁ କଟିବ, ସେସବୁ ବିଷୟରେ ଆମକୁ ବୁଝେଇଲେ। କିନ୍ତୁ ଏଥିରେ ଆମର ଗୋଟେ ରହିଗଲା କଥାଟା, ଯେଉଁଟାକୁ ଆମେ ଏଇଟା ଅବଜେକ୍ସନ୍ ମଧ୍ୟ କଲୁ। ବହୁତ କମ୍ ଟାଇମ୍ ଦେଇଛନ୍ତି, ମାତ୍ର 20 ଦିନ ଭିତରେ ଏଟାକୁ ଟିକେ ସମ୍ଭବ ନୁହଁ। ଆମେ ଏଇଟା କହିଛୁ କି ତାକୁ ଟିକେ ସମୟ ସୀମା ବଢ଼ାଯାଉ ଆଉ ଯାହା ପ୍ରକ୍ରିୟା ଅଛି ସେଇଟା କରାଯାଉ, କିନ୍ତୁ ଟିକେ ସମୟ ତାକୁ ବଢ଼ାଯାଉ।
ଏସ୍ଆଇଆର୍ ସମ୍ବନ୍ଧରେ ରାଜଗାଙ୍ଗପୁର ପୌରପାଳିକା ତରଫରୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ମିଟିଂ ଗୋଟେ ଅନୁଷ୍ଠିତ ହୋଇଥିଲା। ସବୁ ଦଳର ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ବୁଥ୍ ଲେଭେଲ ଏଜେଣ୍ଟମାନଙ୍କୁ ସବୁ ପାର୍ଟିର ସମସ୍ତେ ଡାକିଥିଲେ। ଏସ୍ଆଇଆର୍ ଯେହେତୁ କାଲିଠୁ ଲାଗୁ ହେବ, ସେଇଥିପାଇଁ ବୋଲି ସେ ସମସ୍ତଙ୍କୁ ସମ୍ୟକ ଧାରଣା ଦେଉଥିଲେ ଯେ ସମସ୍ତେ କେଉଁ ହିସାବରେ, କେମିତି ଭାବରେ ବିଏଲ୍ଓ ମାନଙ୍କୁ ସମସ୍ତେ ସପୋର୍ଟ କରିବେ, ଯେମିତି ଜନସାଧାରଣ ଯେମିତି ଭୋଟର ଲିଷ୍ଟରୁ ବାଦ ନ ପଡ଼ନ୍ତି, ତା ଉପରେ ଚର୍ଚ୍ଚା ହେଇଥିଲା। ଆମେ ତାର ରଖିଥିଲୁ, ମୁଦ୍ଦା ରଖିଥିଲୁ, 2024ରେ ଭୋଟର ଲିଷ୍ଟରେ ଯେଉଁମାନେ କଟି ଯାଇଥିଲେ ତାଙ୍କ ପାଇଁ ସେମାନେ ଆଡ଼୍ ହେଇଛନ୍ତି କି ନା ନାହିଁ, ଆଉ ଯଦି ଆଡ଼୍ ହେଇନାହାନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି, ତା ଉପରେ ଆମେ କହିଥିଲୁ। ସେ କହିଛନ୍ତି, ସେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ନିହାତି ୟା ଉପରେ ପଦକ୍ଷେପ ନେବୁ ଆଉ ଆମେ ତା ପାଇଁ ମାସେ ଟାଇମ୍ ଦେଇଥିବୁ, ଯେଉଁଟା ଯଦି ସେଇଭଳିଆ ପ୍ରୋବ୍ଲେମ୍ ଅଛି ତାହେଲେ ତାକୁ ଦୃଷ୍ଟିଗୋଚର କରିବା ପାଇଁ ସେ କହିଛନ୍ତି।
ଏସ୍ଆଇଆର୍ କାର୍ଯ୍ୟକ୍ରମ ଉପଲକ୍ଷେ ଏଇଟା ପ୍ରି ଏସ୍ଆଇଆର୍ କାର୍ଯ୍ୟକ୍ରମ, ଅର୍ଥାତ୍ ଏସ୍ଆଇଆର୍ କାମ ଆକ୍ଚୁଆଲି ଷ୍ଟାର୍ଟ ହେବା ପୂର୍ବରୁ ଯେଉଁ କାମ ସବୁ କରିବା କଥା, ତା ଉପରେ ଆମେ ଏଇଟା ଗୋଟେ ମିଟିଂ ଡାକିଥିଲୁ। ଏଇଟା ଅଲ୍ ପଲିଟିକାଲ ପାର୍ଟି ଏବଂ ବିଏଲ୍ଏ ମାନଙ୍କୁ, ବୁଥ୍ ଲେଭେଲ୍ ଏଜେଣ୍ଟମାନଙ୍କୁ ନେଇକି ଆଜି ମିଟିଂଟା ଆମର ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଏସ୍ଆଇଆର୍ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ 25ରୁ। ଫର୍ମ ଆମେ ପାଇବୁ ଜିଲ୍ଲା ଅଫିସରୁ 25 ତାରିଖ ଦିନ, ଏଇ 25 ମେ 2026ରୁ। ଆଉ ସେମାନେ ଆମର ବିଏଲ୍ଏ ମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ 1/6/2026ରୁ 5/6/2026 ଭିତରେ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ ଘରକୁ ଘରକୁ ବୁଲିକି, ଆଉ ତାକୁ ପୁଣି କଲେକ୍ସନ୍ କରିକି ଆଣିବେ। କଲେକ୍ସନ୍ କରିକି ଆଣିକି ଆମ ଅଫିସରେ ଦାଖଲ କରିବେ। ଅଫିସରେ ଦାଖଲ କଲା ପରେ ତାକୁ ପୁଣି ଆମେ ଅପଲୋଡ଼ କରିବୁ। ଏଇଟା ହେଉଛି ଆମର ପ୍ରକ୍ରିୟା, ଯେଉଁଥିପାଇଁ କି ଆମେ ସବୁ ପଲିଟିକାଲ ପାର୍ଟିଙ୍କୁ ଆଜି ଅନୁରୋଧ କରିଥିଲୁ ଯେ ସେମାନେ ବୁଥ୍ ଲେଭେଲ୍ ଏଜେଣ୍ଟ ହୁଅନ୍ତୁ କିମ୍ବା ପଲିଟିକାଲ ପାର୍ଟିର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ଯେମିତି ପବ୍ଲିକର ବା ଭୋଟରମାନଙ୍କର ଅସୁବିଧା ନ ହେବ, ଫର୍ମ ଠିକ୍ ସମୟରେ ପୂରଣ କରିକି ଠିକ୍ ସମୟରେ ଆମକୁ ଫେରେଇବେ, ବିଏଲ୍ଓ ମାନଙ୍କୁ ଫେରେଇବେ। ବିଏଲ୍ଓ ମାନେ ଯଦ୍ୱାରା ଆଣିକି ଆମକୁ ଦେଲେ ଆମେ ଏ ପ୍ରକ୍ରିୟାଟା ଜଲ୍ଦି ସାରିବୁ। ଆଉ ଡ୍ରାଫ୍ଟ ପବ୍ଲିକେସନ୍ ହେବ ଆମର 5 ଜୁଲାଇ 2026ରେ ଡ୍ରାଫ୍ଟ ପବ୍ଲିକେସନ୍ ହେବ।
ସାର୍, ଯଦି ସେଇ କାର୍ଯ୍ୟକ୍ରମ ମଧ୍ୟରେ ଯଦି କିଛି
ତାର ବି ବ୍ୟବସ୍ଥା ଅଛି। ଯେଉଁମାନେ ଯଦି ଅନୁପସ୍ଥିତ ଥିବେ, ତାହେଲେ ତାଙ୍କୁ ଦୁଇ ତିନି ଥର ଭିଜିଟ୍ କରିବାକୁ ପଡ଼ିବ। ବିଏଲ୍ଓକୁ ଭିଜିଟ୍ କରିକି ସେ ଫର୍ମଟାକୁ ଦେବ। ଫର୍ମଟା ଯଦି ଲାଷ୍ଟ ମୋମେଣ୍ଟରେ ବି ଦେଇ ନ ପାରିଲା, ତାହେଲେ ସେ ତାଙ୍କ ଘର କବାଟ ତଳେ ଗଳେଇ ଦେବ ତାକୁ ସ୍କାନ୍ କରିକି, ଯଦ୍ୱାରା କି ସେ ଭୋଟର ପାଇପାରିବ ସେ ଫର୍ମକୁ ଆଉ ଫିଲ୍ଅପ୍ କରିକି ଦେବ।
ଧନ୍ୟବାଦ।
ରାଜଗାଙ୍ଗପୁର ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।